ରୁହ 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 ରୁହ, ତମକୁ ମୁଁ କେତେ ଥର କହିଲିଣି, ଯେଉଁ ସମସ୍ୟା ତମର ହେଇଛି ତମେ ମୋତେ ଖୋଲିକି କୁହ, ନହେଲେ ଲେଖା ଆଣିକି ଦିଅ, ନହେଲେ ଜମି ପାଖକୁ ମୋତେ ନେଇକି ଯାଅ। କିଛି କହିପାରୁନ? ହଁ, କ'ଣ ହେଇଛି କହିଲୁ? ବାଦାମ ଗଛରେ ଟିକି ଟିକି ଟିବା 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 ଏଗୁଡ଼ା କ'ଣ ହେଇଛି? ହଁ, ମାନେ ଗଛଟା ଧରିଲାକୁ ଫୁସିକି ବାହାରି ଆସୁଛି। ଆଉ ଚେରରେ ବାଦାମ ହେଇଛି ନା ନାହିଁ? ହଁ, ହେ କେଡ଼େ କେଡ଼େ ହେଇଛି? ଆଁ, ହଁ, ହଉ, ର ର ର ର, ଆରେ ବାବା ରହ, ମୁଁ ମ୍ୟାଡ଼ାମ ଅତି ହଉ ରଖେ, ମୁଁ ଗଲେ ସବୁ କଥା।
ବୁଝିଲେ ନନା, ଯାହା ଶୁଣିଲି ଆପଣ ଫୋନରେ କଥା ହେଉଥିଲେ, ସେଇଟା ହେଉଛି ଚିନାବାଦାମର ଟୀକା ରୋଗ। ତାର ମାନେ ଜଳବାୟୁ ସମ୍ପର୍କରେ ଜାଣିବା ନିହାତି ଦରକାର, କାହିଁକିନା ଆପଣ ଦେଖିବେ ବର୍ଷା ଦିନେ ଗୋଟେ ଚିନାବାଦାମ ହୁଏ ଆଉ ଶୀତ ଦିନେ ବି ହୁଏ।
ହଁ।
କିନ୍ତୁ ବର୍ଷା ଦିନେ କ'ଣ ହୁଏ ନା, ଟିକେ ଖରା ଦିନରେ ଗରମ ଲାଗେ, ଥିବ ଥିବ ବର୍ଷା ହେଇଯାଏ। ତା ମାନେ ଏଠି କ'ଣ ହେଲା? ଉତ୍ତାପ ପାଇଲେ, ତା ସାଙ୍ଗରେ ଆର୍ଦ୍ରତା ପାଇଲେ, ସେଇ କେସ୍ରେ ବେଶୀ ହେବ ବର୍ଷା ଦିନେ।
ହଁ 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 ହଁ, ଆର୍ଦ୍ରତା ପାଇଲେ, ହଁ। ଓ,
କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସକାଳେ ଥଣ୍ଡା ଲାଗୁଛି, କିନ୍ତୁ ଯେତେବେଳେ ଅଫିସ୍ ବାହାରିବେ ବା 9ଟା 10ଟା ବେଳେ ଆପଣ ଟିକେ ଖରା ଆସିଗଲା।
ବାସ୍ କାକର ପଡ଼ୁଛି, ଖରା ଆସିଗଲା ଆସିଗଲା,
ତ ଯଦି ଏଇ ଜଳବାୟୁ ହେଲା, ଏଥିରେ ମଧ୍ୟ ବି ଏଇ ଟୀକା ରୋଗ ବ୍ୟାପିବ। ତାପରେ ଏଇଟା କ'ଣ ହେଉଛି ନା, ବିହନ ଜନିତ, ମାଟି ଜନିତ ବି। ପ୍ରଥମରେ ଯେଉଁ ଫସଲରେ ଲାଗିଛି ସେ ଜମିଟା ପରିଷ୍କାର ଭାବେ ଚାଷ ହେବା ଦରକାର, ଗଭୀର ଚାଷ ହେବା ଦରକାର। ହେଲେ କାହିଁକିନା ଚିନାବାଦାମ ମୂଳରେ, ହଁ, ମୂଳକୁ ପଳେଇଲା।
ସେ ମରିବେ, ସେ ମରିବେ। ହଁ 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 ହଁ,
ଆଉ ଚିନାବାଦାମ ଦେଖିଥିବେ ସରୁ ଚେର ପୁରା ତଳକୁ ପଳେଇବ, ଧାନ ଚେର ଭଳିଆ ନୁହେଁ, ଆର ପୁରା ତଳକୁ ଯିବ, 8ରୁ 10 cm centimetre ତଳକୁ ଯିବ।
ହୁଁ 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 ହୁଁ,
ତ ସେଇ ପର୍ଯ୍ୟନ୍ତ ସଂକ୍ରମଣଟା ବ୍ୟାପିଲା। ଯଦି ଗଭୀର ଚାଷ ନ କରାଯାଏ ସିଏ ଆଉ ଠିକ୍ ହେଇପାରିବନି।
ସେ ରହିଯିବେ, ସେ ରହିଯିବେ।
ତେଣୁ ଏକରେ ଜାଣିବା ଦରକାର ଗଭୀର ଚାଷ। ଦ୍ୱିତୀୟରେ ଯେଉଁ ଗଛଟା ରହିଲା ସଂକ୍ରମିତ ହୋଇ ତାକୁ ପୁରା ନଷ୍ଟ ପୋଡ଼ି ଦିଅନ୍ତୁ, ନହେଲେ ଖତ କରିଦିଅନ୍ତୁ ଅଲଗା ଜାଗାରେ, ଖତରେ ବି ହେଇପାରିବ। ଦ୍ୱିତୀୟରେ ତାକୁ ନଷ୍ଟ କଲେ। ତୃତୀୟରେ ଦେଖିବେ ଘାସ କେହି ବି ବାଛନ୍ତିନି। ମୁଗ, ବିରି, ଚିନାବାଦାମ, ଧାନରେ ଘାସ ବଛାଯାଏ, କିନ୍ତୁ ଚିନାବାଦାମ, ମୁଗ, ବିରି ଘାସ ବାଛୁନାହାନ୍ତି, ଘାସ ବଛା ହଉନି, କାହିଁକିନା ସେଇ ସଂକ୍ରମିତ ହେଇକି ସେଠି ବି ସିଏ ବଞ୍ଚିଲା ସେଇ କବକ।
ହୁଁ ହୁଁ, ସେମାନେ ତାଙ୍କ ମୂଳରେ ରହିଲେ ସେ ସବୁ।
ହଁ, ତୃତୀୟରେ ଘାସ ବଛା। ଚତୁର୍ଥରେ ଗୋଟେ ସହଣୀ କିସମ ଅଛି। ତାପରେ ପଞ୍ଚମରେ ଆସିଲା ବିହନ ବିଶୋଧନ, ବହୁତ ଆବଶ୍ୟକ। ଚିନାବାଦାମ ଚାଷରେ ବିନା ବିହନ ବିଶୋଧନରେ ଯଦି ଚାଷ କଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହେବ, କିଛି ଅମଳ ମିଳିବନି। ତେଣୁ ବିହନ ବିଶୋଧନ ହେଉଛି ଯେମିତି ଆମେ ଛୋଟ ପିଲା ଗୋଟେ ଜନ୍ମ ହଉ ତାକୁ ପୋଲିଓ ଟୀକା ଦେଇ ଦେଉଛେ, ତ ସେମିତି ଠିକ୍ ସେ ଗୋଟିଏ ଚିନାବାଦାମ ମଞ୍ଜି ବି ବିନା ବିଶୋଧନରେ ବୁଣା ନଯାଉ।
ହଁ ହଁ,
ଏଇଟା ଗୋଟେ ନିହାତି ଆପଣ ଖବର ତାଙ୍କୁ ଫୋନରେ କହିଦେବେ, ହେଲା।
ନା ନା, ହଁ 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 ହଁ,
ସୋ ବିଶୋଧନଟା ଆମେ ଆଉଥରେ ବି ଆପଣଙ୍କୁ ମୁଁ ବାରମ୍ବାର ବି କହିଛି, ଆଜି ବି ମନେ ପକେଇ ଦେଉଛି, ସେ ଜୈବିକ ଆଉ ରାସାୟନିକ ଉପଚାର।
ଆଜ୍ଞା ଆଜ୍ଞା ଆଜ୍ଞା,
ଜୈବିକରେ ଟ୍ରାଇକୋଡର୍ମା ଭିରିଡେ ଆଉ ସୁଡୋମୋନାସ୍ ଫ୍ଲୋରେସେନ୍ସ, ଇଏ ହେଲା ଜୈବିକ।
ଫ୍ଲୋରସ୍,
ଯଦି ରାସାୟନିକ ନେବା ତାହେଲେ କାର୍ବନଡାଜିମ୍ ମାଙ୍କୋଜେବ୍ ମିଶା ଔଷଧ, ଇଏ ଗୋଟେ 3 ଗ୍ରାମ କାର୍ବନଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶା, କିମ୍ବା କାର୍ବୋକ୍ସିନ୍ ଥିରାମ, ଇଏ ବି 3 ଗ୍ରାମ କେଜିଏ ବିହନ ପ୍ରତି, ଇଏ ଶୁଷ୍କ ବିହନରେ ଗୁଳା ହେଇକି ପକାଯିବ। ଯଦି ଆପଣ ଦେଖିବେ ଚୋପା ଲଗା ଯେଉଁ ଉପରଟା ଗୋଟେ ଥାଏ, ଏଇଟା ତ ବିହନ ଚୋପା ଛଡ଼ା ବିହନରେ କରାହବ।
ଆଜ୍ଞା ଆଜ୍ଞା, ହଁ,
ଆଉ ଆକୁ ବିହନ ବିଶୋଧନ କଲାବେଳେ ଆମକୁ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ, କାହିଁକି ତାର ଯେଉଁ ପତଳା ଚୋପାଟା ଯଦି ଛାଡ଼ିଯିବ ସିଏ ଆଉ ଗଜା ହେବନି। ଆଉ ବହୁତ କ'ଣ ଗାଁ ମାନଙ୍କରେ ଆମେ ଦେଖିଛେ, ଦେଖିବେ ଆପଣ ନହେଲେ ଦେଖିବେ ଗୋଟେ ଡେକ୍ଚି ଫେକ୍ଚିରେ ଗୁଳେଇ ଗୁଳେଇ ପକେଇ ଦେଉଥିବେ, ସବୁ ଛାଡ଼ିଯିବ।
ସେଇଟା ମୁଖ୍ୟ, ସେଇଟା ମୁଖ୍ୟ। ହଁ, ସବୁ ଛାଡ଼ି ଯାଇଥିବ ଆଉ
ତାପରେ ଗୋଟେ ଡ୍ରମ୍ ଅଛି ଯେଉଁଟା ଧାନ ହୁଏ, ସେଇଥିରେ ଚିନାବାଦାମ ବି ପକେଇଦେବେ, ସିଏ ବି ଭାଙ୍ଗିଯିବ। ତାର ଛୋଟ ମୁନିଆ ହେଇକି ଯେଉଁଟା ଯଦି ଭାଙ୍ଗିଗଲା ସିଏ ବି ଗଜା ହେବନି ନା, ସେ ଗଲା ଗଲା ନଷ୍ଟ ହେଲା।
ଗଲା।
ତେଣୁ ଏଇଟା କେବଳ ଗୋଟେ ପଲିଥିନ୍ ପକେଇ ଦେଇକି ତାରି ଉପରେ ଯେତେ ବିହନ ନେବା କଥା ନେଇ ଆଉ ଯେତିକି ଔଷଧ ପକେଇ ହାଲକାରେ ଓଲଟେଇକିରି, ଆପଣ ନନା ଯେମିତି ହାତଟା କଲେ ନା ଠିକ୍ ସେମିତି ଓଲଟା, ଏମିତି ନାହିଁ, ମାନେ ଏମିତି କଲେ ସେଇଟା ନଷ୍ଟ ହେଇଯିବ।
ତାପରେ ଔଷଧ ପକାଇ ହାଲକା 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 ଗୋଳେଇ ଦେବ। ହଁ ହଁ ହଁ, ହୁଁ,
ବିରି ମୁଗ ଭଳିଆ ଏଇଟା ନୁହେଁ, ଏଇଟା ଚିନାବାଦାମ।
ନା ନା,
ଆଉ ଏଇଟା ଯଦି ନ କରିପାରିବେ, ଗୋଟେ ସଲଫ୍ୟୁରିକ୍ ଏସିଡ୍ ମିଳେ, ସେଥିରେ ଚୋପା ଲଗା ମାନେ ପୁରା ମୋଟାଟା, ଆମେ ଦାନ୍ତରେ କାମୁଡ଼ିକି ଯେଉଁ ଗୋଟା, ହଁ, ସେଇ ଚୋପା ଥିବ, ତାକୁ 10-15 ମିନିଟ୍ ସଲଫ୍ୟୁରିକ୍ ଏସିଡ୍ ପାଣିରେ ବୁଡ଼େଇକିରି ବି ଆପଣ ତାକୁ ଛଡ଼େଇକିରି ବି ବୁଣି ଯାଇପାରିବ।
ହୁଁ ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ସେ ଭିତରଟା ବିଶୋଧନ ହେଇଗଲା,
ହଁ, ସଲଫ୍ୟୁରିକ୍ ଏସିଡ୍ ପାଇଁ ଏଇଟା ବହୁତ କନସେନ୍ଟ୍ରେଟ୍।
ତା ଭିତରେ ସେ, ହଁ, ପଶିଗଲା ତା ଭିତରକୁ ଆଉ।
ହଁ।
ଆଜ୍ଞା, ତ ଏଇ ବିହନ ବିଶୋଧନଟା ଚିନାବାଦାମରେ ଗୋଟେ ବହୁତ ବଡ଼ ମୁଖ୍ୟ ଭୂମିକା।
ବଡ଼ ମୁଖ୍ୟ ଭୂମିକା ଆଉ।
ତେଣୁ ମାନେ ବିନା ବିହନ ବିଶୋଧନରେ ଜମିକୁ ଏ ଜମା ଯିବା ଦରକାର ନାହିଁ। ତାପରେ ମାଟି ବିଶୋଧନ ବି, ମାଟି ବିଶୋଧନ ବି ଖତ ସାଙ୍ଗରେ ବି ଯେଇ ରାସାୟନିକ ପଦାର୍ଥ ବି ଜୈବିକ ପଦାର୍ଥ ପକେଇ ପାରିବେ।
ମାଟି ବିଶୋଧନ ରହିଲା।
ମୁଁ ଯଦି ବିଲରେ ଚିନାବାଦାମ ବୁଣିଦେଲି, ସେ ଗଛ ଯଦି ହେଇଗଲା 6 ଇଞ୍ଚ 7 ଇଞ୍ଚ, ତ ମୁଁ ପ୍ରତ୍ୟେକ ସପ୍ତାହରେ ବୁଧବାରକୁ ବୁଧବାର ହଉ, ଶନିବାରକୁ ଶନିବାର ହଉ, ମୁଁ ମୋ ବିଲକୁ ଯିବି, ଦେଖିବି ସେ ପତ୍ରରେ କ'ଣ କିଛି ଛୋଟ ଛୋଟ କିଛି ଟିପା ଭଳିଆ ଆସିଲାଣି କି। କାହିଁକିନା ହଠାତ୍ ତ ଇଏ ସବୁ ଗଛରେ ହେବନି ନା, ଟିକେ ଟିକେ ଆରମ୍ଭ ହେବ। ସେ ଯଦି ଦେଖିଲି ଟିକେ ଆରମ୍ଭ ହେଲାଣି, ତାହେଲେ ସେଇଠି ଉପଚାର ଗୋଟେ ଫୋଲିୟର ସ୍ପ୍ରେ ମାନେ ସିଞ୍ଚନ କରିଦେବି। ଯଦି ବି ଟିକେ ଟିକେ ଲାଗିଛି, ଟିପା ଟିପା ରୋଗ ପତ୍ରରେ ଆରମ୍ଭ ହେଲା, ତାହେଲେ ସିଏ ପକେଇ ପାରିବେ କ'ଣ ହେକ୍ସାକୋନାଜଲ ହେଉ କିମ୍ବା ମାଙ୍କୋଜେବ୍ କିମ୍ବା ପାଇରାକୋଷ୍ଟ୍ରବିନ୍ କିମ୍ବା ଟେବୁକୋନାଜଲ।
ଆରମ୍ଭ ହେଲା, ହୁଁ ହୁଁ
ଏଇଟା ହେଉଛି କବକନାଶକ ଔଷଧ।
ଔଷଧ, ହଁ।
ଏଇଗୁଡ଼ାକୁ ସେ ତାର
ଏଇଟା ତ ରାସାୟନିକ ନା?
ଏଇଟା ରାସାୟନିକ।
ହଁ,
ଏଇଟା ପ୍ରାୟ ହେଲା ପରେ ବିହନ ବିଶୋଧନ ଆପଣ ଜୈବିକରେ କରିପାରିବେ, କିନ୍ତୁ ଯଦି ଯେତେବେଳେ ଲାଗିଯାଉଛି ସିଏ ଆଉ ତାପରେ ଆପଣ ପାରିବେନି।
କରିପାରିବା ନା, ଆଉ ତାକୁ ପାରିବାନି, ତାକୁ ତ ଅମୋଘ ଅସ୍ତ୍ର ମାରିବାକୁ ପଡ଼ିବ।
ହଁ।
ମୋତେ ଆପଣ ଯାହା ହଉ ଏତିକି ଜିନିଷ ଦେଲେ, ଅନ୍ତତଃ ଚାଷୀକୂଳ ବଞ୍ଚିଗଲା।